ନରେନ୍ଦ୍ର ପୁଷ୍କରିଣୀରେ ଘଟିଛି ଅଘଟଣ। ଦୁଇ ଜଣ ଯୁବକ ବୁଡ଼ିକି ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଯାହା ସୂଚନା ରହିଛି, ଦଶାହ କାର୍ଯ୍ୟରେ ସେମାନେ ଯୋଗ ଦେବାକୁ ଆସିଥିବା ବେଳେ ଘଟିଛି ଏହି ଅଘଟଣ। ତେବେ ପୁରୀ ନରେନ୍ଦ୍ର ପୁଷ୍କରିଣୀର ଏହି ଘଟଣା ବର୍ତ୍ତମାନ ସମୟରେ ଯାହା ଅଘଟଣ ଘଟିଛି, ଦୁଇ ଯୁବକଙ୍କର ବୁଡ଼ିକି ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଗାଧେଇବା ବେଳେ ହିଁ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ଦ୍ୱାରା ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦଶାହ କାମରେ ଆସିଥିବା ବେଳେ ଘଟିଛି ଏହି ଅଘଟଣ।
ଏଇଟା ଯେଉଁ ବ୍ୟାରିକେଡ଼ଟା ହେଇଛି, ସେ ବ୍ୟାରିକେଡ଼ଟା ଆରପଟେ ଗୋଟେ ଷ୍ଟେପ୍ ହେଇଛି, ଗୋଟେ ଷ୍ଟେପ୍ ହେଇଛି ଗାଧୋଇବା ପାଇଁ, ଗୋଟେ ଷ୍ଟେପ୍ ହେଇଛି। ଯଦି ପହଁରା କିଏ ଜାଣନ୍ତି ତାହେଲେ ସେଠି ଷ୍ଟେପ୍ରେ ସିଏ ଗାଧେଇ ପାଧେଇ ଆସିପାରିବ। ଆଉ ଯଦି ଯିଏ ନ ଜାଣିଛି ଷ୍ଟେପ୍, ସେ ଏଇନା ଅବିକା ପାଣି ହେଇଗଲେଣି, ଷ୍ଟେପ୍ଟା ତଳକୁ ଯିବ ମାନେ କିଛି ନହେଲେ ଆମେ କହିବୁ ଯେ ଏତିକି ପାଣି ଆମକୁ ହେବ। ସିଏ କ'ଣ କେଉଁଠି 10 ଖଟାକୁ ଆସିଥିଲେ ଆମେ ଜାଣେ, ଆମେ ଏମିତି ଶୁଣିଲୁ ଆଉ 10 ଖଟାକୁ କେଉଁଠୁ ଆସିଥିଲେ। ଆଉ ଏ ଭିତରେ ଦୁଇଟା ପିଲା କ'ଣ ସେପଟୁ ଯାଇଛନ୍ତି ଗାଧୋଇବାକୁ, ଦୟା ଭିତରେ ଦୁଇଟା ଗୋଡ଼ ଖସି ଯାଇଛନ୍ତି ଆଜ୍ଞା। ଆଉ
ସିଏ ବ୍ରହ୍ମପୁରରୁ ଆସିଥିଲେ 10 କୋଟିଆ ପାଇଁ, ଜାଣିନାହାନ୍ତି ପାହାଚ କେତେଟା କ'ଣ ଅଛି, ପଶିଯାଇଛନ୍ତି। ପଶିଗଲା ପରେ ଧରାଧରି ହେଇକି ଭିତରକୁ ପଳେଇଛନ୍ତି, ନାହାନ୍ତି ଆଉ 2 ଜଣ ଯାକ ମରିଯାଇଛନ୍ତି। ଆଉ ଫାୟାର ବାଲା ଆସିକି କଢ଼ାକଢ଼ି କରିକି ନେଇକି ଗଲେ। ତାଙ୍କ ଘର ଲୋକ କହିଲେ ଯେ 3-4 ଘଣ୍ଟା ହେଲାଣି କ'ଣ ନାହାନ୍ତି, ଉଠିଥିଲେ ଉପରକୁ, ଉପରେ ଅଛନ୍ତି ବୋଲି ଆମେ ପତା ପାଉନୁ, ତଳେ ଟିକେ ଖୋଜ। ଫାୟାର ବାଲା ଆସିକି ଖୋଜାଖୋଜି କରିବାରୁ 2ଟା ବଡି ପାଇଲେ। ଆଉ ବର୍ତ୍ତମାନ ଆପଣଙ୍କର ଏଇନା ପୋଖରୀ ଏଇନା ଅଧା ଅଧି କାମ ଅଛି, ଆହୁରି କାମ ଅଛି। ବର୍ତ୍ତମାନ ସେ ସିଚୁଏସନ୍ ମନ୍ଦିର ପ୍ରଶାସନ କହିଛି ଯେ ପାଣି ଶୁଖିଲେ, ମହାପ୍ରଭୁ ଯାତ ସରିଲା ପରେ ପାଣି ଶୁଖିଲା ପରେ କାମ ହେବ। ଏପଟେ ପାହାଚ ଅଧା ଅଧି ହେଇକି ଅଛି, ପାହାଚ ହେଇନି। ପାହାଚ ହେଇସାରିଲା ପରେ ଯାହା ଯେମିତି ହେଲେ ହେବ। ଏଇନା ଆପଣଙ୍କର ବର୍ଷା ହେଇକିରି ପାଣି ପୁରା ଏକ୍ସେସ୍ ହେଇଯାଇଛି, ପ୍ରବଳକୁ ପ୍ରବଳ ପାଣି ଏଇନା ପୋଖରୀରେ। ସେଇଟା ଭକ୍ତ ବୁଝିବେନି, ତାକୁ ସଚେତନ କରିବାକୁ ପଡ଼ିବ ନା। ପ୍ରଶାସନ କରିବ, ପ୍ରଶାସନ କରିନି ଏମିତି। ପ୍ରଶାସନ ବୋର୍ଡ଼ ଫୋର୍ଡ଼ ମାରିଥିଲା, ସବୁ କଢ଼ା ହେଇଛି ପରା। ଆପଣଙ୍କର ସିସି କ୍ୟାମେରା ଲାଗିଥିଲା କଢ଼ା ହେଇଛି, ବୋର୍ଡ଼ ମରା ହେଇଥିଲା କଢ଼ା ହେଇଛି, ସବୁ କାମ ସବୁ କଢ଼ା ହେଇଯାଇଛି।
ବର୍ତ୍ତମାନ ସମୟରେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ସେଠି କହିବା କଥା କିଛି କାମ ଚାଲିଛି ଏବଂ ବୋର୍ଡ ଯେଉଁ ମରା ହେଇଥିଲା ତାକୁ କାଢ଼ି ଦେଇଛନ୍ତି, ଯାହାଫଳରେ କି ଏଭଳି ଗୋଟିଏ ଅଘଟଣ ଘଟିଗଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାହିଁକିନା ଏବଂ ଦୁଃଖଦ ଘଟଣା, ଯେହେତୁ ଆଜି ସେ ଦୁଇ ଜଣ ଯୁବକ ଏବଂ ତାଙ୍କ ପରିବାର ଲୋକ ସମ୍ପର୍କୀୟଙ୍କ ଦଶା ଖଟିବାକୁ ପୁରୀ ଆସିଥିଲେ ଏବଂ ନରେନ୍ଦ୍ର ପୁଷ୍କରଣୀ, ପବିତ୍ର ନରେନ୍ଦ୍ର ପୁଷ୍କରଣୀ ଯେଉଁ ତୁଠ ରହିଛି ସେଠି ସେମାନେ ପରିବାର ସହ ଦଶା ଖଟୁଥିଲେ ଏବଂ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀକୁ ଯାଇଛନ୍ତି, ଗାଧୋଇବାକୁ ଯାଇଛନ୍ତି, ସେତେବେଳେ ତାଙ୍କର ଗୋଡ଼ ଖସିଯାଇଛି ଏବଂ ସେ ପାଣିର ତଳକୁ ତଳକୁ ଯାଇଛନ୍ତି ଏବଂ ପରିବାର ଲୋକ କେହି ଦେଖିପାରିନାହାନ୍ତି। ଯେତେବେଳେ ଖୋଜାଖୋଜି ହେଇଛି ତାପରେ ହିଁ ତାଙ୍କର ମୋବାଇଲ ଜୋତା ଉପରେ ଥିବାର ଦେଖିଥିଲେ ଏବଂ ସେ ଦୁଇ ଜଣ ତାପରେ କିଛି ସମୟ ପରେ ତାଙ୍କର ମୃତଦେହ ପାଣିରେ ଭାସୁଥିଲା ଏବଂ ତାକୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କଥା ଉଠୁଛି, ଯେହେତୁ ପରିବାର ସମ୍ପର୍କୀୟମାନେ ତାଙ୍କର ସମ୍ପର୍କୀୟଙ୍କ ଘରୁ ଆସିଥିଲେ, ଦଶା ଖଟିବାକୁ ଆସିଥିଲେ ପରିବାର ସହିତ, ସେହି ସମୟରେ ଅଘଟଣଟି ଘଟି ଯାହାକୁ ନେଇକି ଗୋଟେ ଦୁଃଖର ଛାୟା ଖେଳିଯାଇଛି। ଏବଂ ଯେଉଁ ଜାଗାରେ ବାଣ ବିସ୍ଫୋରଣ ଘଟିଥିଲା, ପ୍ରାୟତଃ 23ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା, ସେହି ଜାଗାରେ ହିଁ ଆଜି ଏ ଦୁଇ ଜଣ ଯୁବକର ମୃତ୍ୟୁ ଘଟିଛି ପାଣିରେ ବୁଡ଼ିକି। ଏବଂ ବିଶେଷ ଭାବେ ଯାହା କହିପାରିବେ କି ଯେ ଜଣେ ରାଜକିଶୋର ଶତପଥୀ କୁହାଯାଉଛି, ଯିଏକି ଗଞ୍ଜାମର କୁକୁଡ଼ାଖଣ୍ଡି ଅଞ୍ଚଳ ଆସିଥିଲେ, ଏବଂ ଆଉ ଜଣେ ନଳିନୀକାନ୍ତ ତ୍ରିପାଠୀ, ଯିଏକି ଇଚ୍ଛାପୁରରୁ ଆସିଥିଲେ ଏବଂ ସମ୍ପର୍କୀୟ ଘରକୁ ଆସିଥିଲେ। ଏଇଠି ତାଙ୍କର ଦଶାହ କାର୍ଯ୍ୟ କରାଯାଉଥିଲା, ନରେନ୍ଦ୍ର ତୁଠରେ ଦଶାହ କାର୍ଯ୍ୟ କରାଯାଉଥିଲା। ସେହି ସମୟରେ ସେମାନେ ନରେନ୍ଦ୍ର ପୁଷ୍କରିଣୀ ଗାଧୋଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ପରିବାର ଲୋକ ଯେଭଳି ଭାବରେ ଗୋଟେ ହଜମ କରିପାରୁନାହାନ୍ତି, ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି ଦୁଇ ଜଣଙ୍କ ମୃତ୍ୟୁକୁ ନେଇକି। କିନ୍ତୁ ତେବେ ଯାହା ହେଉନା କାହିଁକି, ସେ ଯେଉଁ ତୁଠରେ ଏବଂ ବିଶେଷ ଭାବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ସେଠି କୌଣସି ସୂଚନା ବୋର୍ଡ଼ ନାହିଁ କିମ୍ବା ଯେଉଁ ଚେନ୍ର ସିଷ୍ଟମ୍, ଯେହେତୁ ନରେନ୍ଦ୍ର ପୁଷ୍କରିଣୀକୁ ଖୋଳାଯାଇଛି, ଗଭୀର ଅନେକ ରହିଛି ଏବଂ ସେଠି ଯେଉଁ ଗାଧେଇବା ଯେଉଁ ତୁଠ ରହିଛି ସେଠି ଚେନ୍ର ବ୍ୟବସ୍ଥା କଲେ ହୁଏତ ଭଲ ହେବ ବୋଲି କୁହାଯାଉଛି ଏବଂ ସୂଚନା ଫଳକ କିଛି ନାହିଁ ବୋଲି କୁହାଯାଉଛି, ଯାହାଫଳରେ ଆଜି ଦୁଇଟି ଅଘଟଣ ଘଟିଗଲା। ଏବଂ ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ ଏ ପ୍ରସଙ୍ଗକୁ ନେଇକି ବେଶ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏ ଘଟଣାରେ ଯେତେବେଳେ ସଦର ହସ୍ପିଟାଲକୁ ଆସିଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ, ସେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ପରିବାର ଲୋକ ଅପେକ୍ଷା ରହିଛନ୍ତି। କିନ୍ତୁ କଥା ଉଠୁଛି, କାହିଁକି ଏଭଳି ଭାବରେ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉନି ପ୍ରଶାସନ ପକ୍ଷରୁ? ନରେନ୍ଦ୍ର ପୁଷ୍କରିଣୀ ଭଳି ଜାଗାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସେଇଠି ସ୍ନାନ କରିଥାନ୍ତି ପବିତ୍ର ପୁଷ୍କରଣୀରେ। ଯଦି କିଛି ସୂଚନା ବୋର୍ଡ଼ ଥାନ୍ତା, ହୁଏତ ସେ ସୂଚନା ବୋର୍ଡ଼ ଦେଖିକି ହୁଏତ ସେମାନେ ଉପରେ ଗାଧେଇଥାନ୍ତେ, କାହିଁକିନା ବହୁତ ପୁଷ୍କରଣୀଟି ବହୁତ ରହିଛି, ଖାଲ ରହିଛି ଏବଂ ବହୁତ ଗଭୀର ମଧ୍ୟ ରହିଛି ଏବଂ ଯେହେତୁ ଗଭୀର ପାଣିକି ସେମାନେ ଚାଲି ଯାଇଛନ୍ତି ଏବଂ ଜୀବନ ଅକାଳରେ ଜୀବନ ଦୁଇଟି ମୃତ୍ୟୁମୁଖରେ ପଡ଼ିଛି ଏବଂ ଯାହାକି ସେମାନଙ୍କ ବୟସ ରହିଛି ଏବଂ ପାଖାପାଖି 22ରୁ 24 ବର୍ଷ ଜଣଙ୍କର, ଆଉ ଜଣଙ୍କର 20 ବର୍ଷ, ଏଇ ଦୁଇ ଜଣଙ୍କର ବୟସ ରହିଛି।
ଏବଂ ତାଙ୍କ ପରିବାର ଲୋକ ଯେତେବେଳେ କାନ୍ଦ ବୋବା ରଡ଼ି ଛାଡ଼ୁଛନ୍ତି ସେଇଠି ଏବଂ ତାର ଭିତରେ।
ନିହାତି ଜଣଙ୍କ ବୟସ 22ରୁ 25 ବର୍ଷର ଏବଂ ଆଉ ଜଣେ 20 ବର୍ଷର, ଯାହା ପ୍ରାଥମିକ ଭାବରେ ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ଆମ ସହିତ ରହିଥିଲେ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ 2 ଜଣ ଯୁବକ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି ଏବଂ କେମିତି ଘଟିଲା ଏହି ଦୁର୍ଘଟଣା ସେ ନେଇ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳଙ୍କ ସହିତ। ପରବର୍ତ୍ତୀ ଖବରକୁ ଆସିବା। ନଭେମ୍ବର ମାସରୁ ଧାନ କ୍ୱିଣ୍ଟାଲ ଯାହାକି 3100 ଟଙ୍କା ହେବ।